ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ମୁଁ ଆଉ 15 ଦିନ ଭିତରେ ମାରିଦେବି। ଆଉ ମାତ୍ର 15 ଦିନ ରହିଲା, ଆଉ ଏହି 15 ଦିନକୁ ଗଣି ଗଣି ନେବି। ଯେଉଁଦିନ ମୋତେ ସୁଯୋଗ ମିଳିଯିବ, ସେଦିନ ମୁଁ ଏମ୍ଏଲ୍ଏ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା କରିଦେବି। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ଲାଗିଛି ବଡ଼ ବଡ଼ ହାତ ଲେଖା ବ୍ୟାନର, ଆଉ ସବୁ ବ୍ୟାନରରେ ଲେଖାଯାଇଛି ସେହି ଗୋଟିଏ କଥା, ଯାହାକୁ ଦେଖିବା ପରେ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଛି। ନେତାଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ଯେମିତି ଆଜି ଚିନ୍ତାରେ ପଡ଼ିଯାଇଛନ୍ତି। କିଏ ଆଉ କାହିଁକି ଏପରି କରିଛି, ତାକୁ ନେଇ ଏବେ ଲୋକଙ୍କ ମନରେ ସନ୍ଦେହ ବଢ଼ିବାକୁ ଲାଗିଛି। ହଁ ଆଜ୍ଞା, ରାସ୍ତାରେ ଲାଗିଥିବା ସେଇ ବ୍ୟାନରରେ ଲେଖା ଅଛି, ଏମ୍ଏଲ୍ଏ ସନ୍ତୋଷ ସିଂ ସାଲୁଜାଙ୍କୁ ମୁଁ ଆଉ 15 ଦିନ ଭିତରେ ହତ୍ୟା କରିଦେବି। ଆଉ ଏ ଗୋଟିଏ ଧାଡ଼ି ଆଜି ସମସ୍ତଙ୍କ ନିଦ ଯେମିତି ହଜାଇ ଦେଇଛି। ତେବେ ଏମିତି କିଏ ଆଉ କାହିଁକି ଲେଖିଛି, ତାର କିଛି ବି ଖବର ମିଳୁନି। କେଉଁଠି ଧଳା ତ ଆଉ କେଉଁଠି ହଳଦିଆ ରଙ୍ଗର ସେଇ ବ୍ୟାନରରେ ଲେଖା ହୋଇଛି ସେଇ ଗୋଟିଏ କଥା। ଆଉ ବ୍ୟାନର ଉପରେ ଲାଗିଛି ଜଣେ ଅଜଣା ଯୁବକର ଫଟୋ, ଯାହାକୁ ନେଇ ପୋଲିସ ନିଜର ତଦନ୍ତ ଆରମ୍ଭ କରିଛି। କିନ୍ତୁ ସେ ସବୁ ଭିତରେ ଏବେ କିଏ ଆଉ କାହିଁକି ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା କରିବାକୁ ଚାହୁଁଛି, ତାକୁ ନେଇ ଏବେ ଚର୍ଚ୍ଚା ଦେଖିବାକୁ ମିଳିଛି। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଆସିଛି ହତ୍ୟା ଧମକ। ସାଲୁଜାଙ୍କୁ ହତ୍ୟା ଧମକ ନେଇ ସହରର ବିଭିନ୍ନ ସ୍ଥାନରେ ବ୍ୟାନର ମଧ୍ୟ ଲାଗିଛି। ଆଉ 15 ଦିନ ମଧ୍ୟରେ ସାଲୁଜାଙ୍କୁ ହତ୍ୟା କରିଦେବାକୁ କହି କହି କେହି ଜଣେ ଏହି ବ୍ୟାନର ଲଗାଇଥିବା ଜଣାପଡ଼ିଛି। ହେଲେ କିଏ ଆଉ କାହିଁକି ଏପରି ହତ୍ୟା ଧମକ ନେଇ ଏମିତି ବ୍ୟାନର ଲଗାଇଛି, ସେ କଥା ଏପର୍ଯ୍ୟନ୍ତ କାହାକୁ ମଧ୍ୟ ଜଣାପଡ଼ିନି। କେବଳ ସେତିକି ନୁହେଁ, ଏଥିରେ ଜଣେ ଯୁବକର ଫଟୋ ମଧ୍ୟ ରହିଛି। ତେବେ ଘଟଣାକୁ ନେଇ କଣ୍ଟାବାଞ୍ଜି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ବ୍ୟାନରକୁ ଜବତ କରିଛି। କିନ୍ତୁ ଘଟଣା ପଛରେ ଥିବା କଣ୍ଟାବାଞ୍ଜି ବିଧାୟକଙ୍କର ଏନେଇ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା, ପୋଲିସ କେବେ ଏହି ଅପରାଧୀକୁ ଗିରଫ କରିପାରୁଛି। କଣ୍ଟାବାଞ୍ଜିରୁ ହରିଶ କୁମାରଙ୍କ ରିପୋର୍ଟ, ଏବାର ଓଡ଼ିଆ।